ନମସ୍କାର ଦର୍ଶକ ବନ୍ଧୁ, କଳିଙ୍ଗ ଫାଷ୍ଟ ନ୍ୟୁଜ୍ ଆପଣଙ୍କୁ ସ୍ୱାଗତ କରୁଛୁ। କଳିଙ୍ଗ ଫାଷ୍ଟ ନ୍ୟୁଜରେ ଏକ କାର୍ଯ୍ୟକ୍ରମ ଭେଟିଛୁ ବୋଲି ଆପଣଙ୍କୁ କହିଥିଲୁ, ଯୋଉଟା ହଉଛି ଆଜିର ଅତିଥି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ମନୋରଞ୍ଜନ ଭରା କାର୍ଯ୍ୟକ୍ରମ। ତେଣୁ ଆପଣଙ୍କୁ ଭେଟି ଦେବା ପାଇଁ ଆମ ସହିତ କେନ୍ଦ୍ରାପଡ଼ାର ସୁନାମ ଧନ୍ୟ ବ୍ୟକ୍ତିତ୍ୱ ଅଛନ୍ତି, ଯିଏ କେବଳ କେନ୍ଦ୍ରାପଡ଼ାରେ ନୁହେଁ, ସାରା ରାଜ୍ୟରେ ପରିଚିତ ଜଣେ ଓଡ଼ିଆ ପ୍ରଡ୍ୟୁସର ଭାବରେ, ଓଡ଼ିଆ ଚଳଚ୍ଚିତ୍ର ପ୍ରଡ୍ୟୁସର ଭାବରେ ସେ ପରିଚିତ। ତେଣୁ ଆପଣଙ୍କୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କୁ ପରିଚୟ କରାଇବୁ ଏବଂ ତାଙ୍କର ମନ ଖୋଲା କଥା ଆପଣଙ୍କ ପାଖରେ ପହଞ୍ଚେଇବୁ। ତେଣୁ ଆଜିର ମାନ ଭାଇ, ମାନସ କୁମାର ସାହୁ ଭାଇ ଅଛନ୍ତି, ଆମେ ତାଙ୍କୁ ଆଜି କାର୍ଯ୍ୟକ୍ରମରେ ସ୍ୱାଗତ କରୁ। ଭାଇ, ନମସ୍କାର, ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ତେଣୁ ଆପଣ ଆପଣଙ୍କ ମୁହଁରେ ଆମ ଦର୍ଶକଙ୍କୁ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ ଆଜ୍ଞା।
ମୋ ନାଁ ମାନସ କୁମାର ସାହୁ। ମୁଁ ମାନ ଭାଇ
ବୋଲି ପରିଚିତ ଅଛନ୍ତି କେନ୍ଦ୍ରାପଡ଼ାରେ।
ଆଉ ମୋର ପ୍ରଥମ ନମସ୍କାର ଓଡ଼ିଶାବାସୀଙ୍କୁ। ମୋର ପ୍ରଥମ ନମସ୍କାର କରୁଛି ଆଉ ପ୍ରଭୁ ବଳଦେବ ମହାପ୍ରଭୁଙ୍କୁ ନମସ୍କାର କରୁଛି। ଜଗନ୍ନାଥ ମହାପ୍ରଭୁଙ୍କୁ ନମସ୍କାର, ବାବା ଗୁରୁଙ୍କୁ ବି ନମସ୍କାର କରୁଛି। ଆଉ ମିଡ଼ିଆ ଭାଇମାନଙ୍କୁ ବି ନମସ୍କାର କରୁଛି।
ତେଣୁ ଆପଣଙ୍କୁ ବି ଆମର ଆଜି ନମସ୍କାର। ତେଣୁ ଆଜି ଆପଣଙ୍କର ମୂଲ୍ୟବାନ ସମୟ ଦେଇ ଯୋଉ ଆଜିର ଅତିଥି କାର୍ଯ୍ୟକ୍ରମରେ ଆପଣ ଆସି ପହଞ୍ଚିଛନ୍ତି, ତେଣୁ ଆପଣଙ୍କୁ ବି ଆମର କଳିଙ୍ଗ ଫାଷ୍ଟ ନ୍ୟୁଜ୍ ପରିବାର ତରଫରୁ ଆପଣଙ୍କୁ ନମସ୍କାର ଏବଂ ସ୍ୱାଗତ। ତେଣୁ ମୋର ଆଜିର କିଛି ପ୍ରଶ୍ନ ଆପଣଙ୍କୁ ରହିବ ଆପଣଙ୍କ ବ୍ୟକ୍ତିତ୍ୱ ସମ୍ପର୍କରେ ଏବଂ ଆପଣଙ୍କ ପୁରା କ୍ୟାରିୟର ସମ୍ପର୍କରେ। ତେଣୁ ଆପଣଙ୍କର ବହୁତ ଜଣାଶୁଣା, କେନ୍ଦ୍ରାପଡ଼ାରେ ମଧ୍ୟ ଜଣାଶୁଣା ଏବଂ ସାରା ରାଜ୍ୟରେ ମଧ୍ୟ ଜଣାଶୁଣା ଜଣେ ଭଲ ପ୍ରଯୋଜକ ଭାବରେ, ଓଡ଼ିଆ ଚଳଚ୍ଚିତ୍ର ଭଲ ପ୍ରଯୋଜକ, କାରଣ ଓଡ଼ିଆରେ ବହୁତ ଭଲ ଭଲ ଫିଲ୍ମ ଆପଣ ସାରା ରାଜ୍ୟରେ ଭେଟି ଦେଇଛନ୍ତି ଦର୍ଶକମାନଙ୍କୁ। ତେଣୁ ଆପଣ ସେ ସମ୍ପର୍କରେ ତ ପଚାରିବା ପୂର୍ବରୁ ତେଣୁ ଆପଣଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ କିଛି ପଚାରିବାକୁ ଯାଉଛି। ତେଣୁ ଆପଣ ଏଇ ଫିଲ୍ମ ଜଗତରେ ଯେତେବେଳେ ଆସିଲେ, ତା ପୂର୍ବରୁ ଆପଣଙ୍କର କଣ ଇଚ୍ଛା ଥିଲା ଏଇ ଫିଲ୍ମ ଜଗତରେ ବା ପ୍ରଯୋଜକ ଭାବରେ ଆସିବା ପାଇଁ?
ହଁ, ଇଚ୍ଛା ଥିଲା। ଇଚ୍ଛା ଥିଲା। ତାପରେ ଫିଲ୍ମ ଲାଇନକୁ ଆଇଲି। ମାନେ ତ ସ୍ୱପ୍ନ ତ ଅନେକ ଅଛି। ତାପରେ କଣ କାର୍ଯ୍ୟକାରୀ ହଉଛି, ସିଏ ପ୍ରଭୁ ବଳଦେବ ଜାଣିଛନ୍ତି। ଆଉ ମୋର ଆଶା ବହୁତ ଅଛି। ଆଉ କଣ କରିବା?
ତେଣୁ ଏଇ ଯୋଉ ଫିଲ୍ମ ଲାଇନରେ ଆପଣ ଆସିଲେ ଯେ କହିଲେ ଯେ ମୁଁ ଆପଣ ତ ଏବେ ନୁହେଁ, ବହୁତ ପୁରାତନ ସମୟରୁ ଆପଣ ଦଉଛନ୍ତି, ଆପଣ ବହୁତ ଫିଲ୍ମ ଅଛି। ବସ୍ତ୍ର ହରଣ ଆରମ୍ଭ କରି ବହୁତ ଭଲ ଭଲ ହିଟ୍ ଫିଲ୍ମ।
ଏଇ ତ ଦୁନିଆ, ବସ୍ତ୍ର ନାଗ ପଞ୍ଚମୀ, ପାଚେରୀ ଉଠିଲା ମଝି ଆଉ ଏମିତି ଭାଇ ଜଗତ ନାହିଁ।
ମଝି ଦୁଆରୁ, ଆଜ୍ଞା।
ଆଉ ରସିକ ନାଗର, ବସ୍ତ୍ର ହରଣ ଆଉ
ଆପଣଙ୍କର ଏଇ ବର୍ତ୍ତମାନ ସମୟରେ ସବୁଠାରୁ ବଡ ହିଟ୍ ଚଳଚ୍ଚିତ୍ର ଭାବରେ ଆଲୋ ମୋର କଣ୍ଢେଇ ଥିଲା ବୋଲି। କାରଣ ଇଏ ଆପଣଙ୍କର ମାନେ କ୍ୟାରିୟର ଭିତରେ ସବୁଠାରୁ ସୁପର ଡୁପର ହିଟ୍ ଫିଲ୍ମ ଥିଲା। କାରଣ ଏଇଟା ଆପଣଙ୍କୁ ସାରା ରାଜ୍ୟରେ ପରିଚୟ ସୃଷ୍ଟି କରିଥିଲା ଯେ କେନ୍ଦ୍ରାପଡ଼ାରେ ଜଣେ ପ୍ରଡ୍ୟୁସର ଅଛନ୍ତି ଯେ ଏଭଳି ଫିଲ୍ମ ମଧ୍ୟ ଦେଇପାରନ୍ତି। କାରଣ ଏଇଟା ତାଙ୍କର ବଡ ମାନେ ଟର୍ନିଂ କାର୍ଡ ଥିଲା। କାରଣ ଏଇ ମାଧ୍ୟମରେ ମଧ୍ୟ ସେ ଆଉ ଅନେକ ଫିଲ୍ମ କରିବାର ଆଶା ରଖିଛନ୍ତି ଏବଂ କରି ଚାଲିଛନ୍ତି ମଧ୍ୟ। ତେଣୁ ମୋର ଆପଣଙ୍କ ଆରି ଗୋଟେ ପ୍ରଶ୍ନ ଅଛି ଯେ କେନ୍ଦ୍ରାପଡ଼ା ପାଇଁ ଆପଣ ଏମିତି କଣ ସିନେମା ଆଗକୁ ଭାବିଛନ୍ତି ଯେ କେନ୍ଦ୍ରାପଡ଼ା ଉପରେ ନେଇକି, କେନ୍ଦ୍ରାପଡ଼ା ବାୟୋଗ୍ରାଫି ଉପରେ ନେଇକି, ସିଦ୍ଧ ବଳଦେବ ଯାହାକୁ ମାନୁଛନ୍ତି ଆପଣ, ତା ଉପରେ କିଛି ମୁଭି କରିବା ପାଇଁ ଭାବିଛନ୍ତି କି?
ହଁ। ମୁଁ ଭାବିଛି। ଆଗକୁ ମୁଁ ଫିଲ୍ମ ଲାଇନକୁ ଷ୍ଟାର୍ଟିଂ କରିବି। ଆଉ ସେଟା ତ ବଳଦେବଙ୍କ ଇଚ୍ଛା। ଆଉ ମୁଁ ଅନେକ ସ୍ୱପ୍ନ ଦେଖିଛି। କାର୍ଯ୍ୟକାରୀ କରିବା ସେଟା ହେଉଛି ପ୍ରଭୁଙ୍କ ଲୀଳା।
ଆଜ୍ଞା, ବହୁତ କଥା ଅଛି। ଆମର ଦର୍ଶକ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ବିଷୟରେ ଯେ ମାନେ ଆପଣ ଏଇ ଲାଇନକୁ ଆସିଲା ପରେ କେନ୍ଦ୍ରାପଡ଼ାରେ କହିଲେ ଗୋଟେ କିଛି ନାହିଁ, କିନ୍ତୁ ଖାସ କରିକି ଆପଣଙ୍କ ଦ୍ୱାରା ଗୋଟେ ଆମେ କେନ୍ଦ୍ରାପଡ଼ାବାସୀ ଯୋଉଠି ଅନ୍ୟ ଜାଗା ଗଲେ ମଧ୍ୟ ଖୁସି ହୁଅନ୍ତି ଯେ ଆମ ଜିଲ୍ଲାରେ ମଧ୍ୟ ଜଣେ ପ୍ରଡ୍ୟୁସର ଅଛନ୍ତି। ପରିଚୟ ମିଛ ସତ ହଉ, ପରିଚୟ କରି ଯେ ଆମେ ବି କେନ୍ଦ୍ରାପଡ଼ାରେ ରବୀନ୍ଦ୍ର ସଂଘ ଗୋଟେ ଛୋଟ ବ୍ୟାନର ଅଛି, ଯୋଉଥିରେ ଓଡ଼ିଆ ବଳଦେବ ପ୍ରଡକ୍ସନ ନାଁରେ ଅଛି।
ବଳଦେବ ପ୍ରଡକ୍ସନ।
ତେଣୁ ଆପଣଙ୍କ ବାପାଙ୍କ ନାଁରେ ମଧ୍ୟ ସେ ବହୁତ ଫିଲ୍ମ ଆସିଛି।
ତେଣୁ ଏଇ କଥା ଗୋଟେ ବଡ ନିଆରା କଥା। ତେଣୁ କେନ୍ଦ୍ରାପଡ଼ାରେ କିଛି ନୂଆ ଟ୍ୟାଲେଣ୍ଟ ଅଛନ୍ତି, ଆମେ ଦେଖିଛୁ ମଧ୍ୟ। ତେଣୁ ସେମାନଙ୍କୁ ଆଗାମୀ ସମୟରେ କିଛି ଅଛି କି ପ୍ଲାଟଫର୍ମ ଆପଣଙ୍କ ମାଧ୍ୟମରେ ସେମାନେ ପାଇପାରିବେ ବୋଲି ମୁଁ ଚାହୁଁଛି ଦର୍ଶକମାନଙ୍କୁ ଦେଖିବା ପାଇଁ? ମାନେ ଫିଲ୍ମ ସୁଯୋଗ ହଉ କି ଅଡିସନ ହଉ, ଏମିତି କିଛି କରିକି ପିଲାଙ୍କୁ ଚାନ୍ସ ଦେବାକୁ ଭାବୁଛନ୍ତି କି?
ହଁ, ନିଶ୍ଚିତ।
ଯଦି ଭଲ କଳାକାର ଜଣେ ଥିବ।
ହଁ, କଳାକାର ଆମେ ଆଗେ କେନ୍ଦ୍ରାପଡ଼ାବାସୀଙ୍କୁ ଆଗେ ପ୍ରଶ୍ରୟ ଦିଆଯିବ। ବୁଝିଲ?
ଆଜ୍ଞା।
ତାପରେ ଓଡ଼ିଶାବାସୀଙ୍କୁ ପ୍ରଶ୍ରୟ ଦିଆଯିବ। ଆମର ତ
କାରଣ ଚିରାଚରିତ ଭାବରେ ତ ଆମେ ଜାଣିଛେ, ଯୋଉମାନେ ଆଗ ଧାଡ଼ିର କଳାକାର, ଆପଣ ତାକୁ ଆଣି ଫିଲ୍ମରେ ନିଶ୍ଚୟ ଅଭିନୟ କରାଇବେ।
ମୁଁ ନୂଆ ନୂଆ ହିରୋ ମାନଙ୍କୁ, ହିରୋଇନ ମାନଙ୍କୁ ମୁଁ ସୁଯୋଗ ଦେଇଛି।
ନୂଆ ଫେସ୍
ବୁଝିଲ?
ଆଜ୍ଞା।
ଆଉ କଥାଟା ହଉଛି, ସେମାନେ ମୁଁ ବହୁତ ଇଏ ମାନେ ଏ ଯୋଉ ପ୍ରେମାନନ୍ଦ।
ପ୍ରେମାନନ୍ଦ, ମ୍ୟୁଜିକ ଡାଇରେକ୍ଟର।
ଘର କେନ୍ଦ୍ରାପଡ଼ା। ଅକ୍ଷୟ ମହାନ୍ତି ଘର କେନ୍ଦ୍ରାପଡ଼ା, ସେ ମ୍ୟୁଜିକ ଡାଇରେକ୍ଟର ଆଉ ସବୁ ଅନେକ
ଡାଇରେକ୍ଟର ଅଛନ୍ତି। ଆଚ୍ଛା, ଯୋଉଟା ଆପଣ କହୁଛନ୍ତି ଯେ ଆପଣଙ୍କ ମୁଭିରେ ଆପଣ ତାଙ୍କୁ ଚାନ୍ସ ଦେଇଛନ୍ତି, ଏଇ ମ୍ୟୁଜିକ ଡାଇରେକ୍ଟର ମଧ୍ୟ ଆପଣ ସୁଯୋଗ ଦେଇଛନ୍ତି, ଆପଣଙ୍କ ଦ୍ୱାରା ମଧ୍ୟ ସେ ଆଗକୁ ଯାଇଛନ୍ତି। ସେମିତି ଆମେ ଆଉ କିଛି ପ୍ରଶ୍ନ ଆପଣଙ୍କ ବ୍ୟକ୍ତିଗତ ପଚାରିବା। ଏଇ ମୁଭି କରିବା ପରେ ମଧ୍ୟ ଆଉ କଣ ରୁଚି ରଖିଛନ୍ତି ଜୀବନରେ, ଯେମିତି ଲେଖା ହଉ କି?
ମୁଁ ଲେଖା କଥା କହିପାରିବିନି। କଥାଟା ହଉଛି ସମାଜ ସେବା କାର୍ଯ୍ୟରେ, ବୁଝିଲ?
ଆଜ୍ଞା।
ମୁଁ ଇଏ ନିୟୋଜିତ କରିବି। ସମାଜ ସେବା ହଉଛି
ମୁଖ୍ୟ ଜିନିଷ ବର୍ତ୍ତମାନ ପାଇଁ। ଏବେ ଆପଣ ସମାଜ ସେବାରେ ମନ ବଳାଇଛନ୍ତି, ଆଗରୁ ମଧ୍ୟ ସମାଜ ସେବା କରୁଥିଲେ। ଆଜ୍ଞା, କଣ କଣ ସମାଜ ସେବା କରିଛନ୍ତି କେନ୍ଦ୍ରାପଡ଼ାରେ ଆପଣ, ସେ ଦର୍ଶକ ଜାଣିବାକୁ ଚାହିଁବେ ଆମର।
ମୁଁ ଅନେକ ଲୋକଙ୍କୁ ଭେଟୁଛି, ତାଙ୍କୁ ବି ଆର୍ଥିକ ସହଯୋଗ କରୁଛି। ମୋ ନଲେଜକୁ ଯୋଉଠି ଆଇଲା, ବୁଝିଲେ, ମୁଁ ସେଠି ଯାଇକି ପହଞ୍ଚିଛି। ଆମ ଜିଲ୍ଲାରେ, ବୁଝିଲ, ମୁଁ ଯାଇ ପହଞ୍ଚିକି ତାଙ୍କୁ ସ୍ୱାଗତ ଜଣାଉଛି, ଆର୍ଥିକ ସହଯୋଗ କରୁଛି। ପ୍ଲସ୍ ଆମର ଓଲ୍ଡ ବସଷ୍ଟାଣ୍ଡରେ ଯୋଉ ଗାନ୍ଧୀ ମୂର୍ତ୍ତି ହେଇଛି, ମୁଁ ତାକୁ କରିଛି। ବୁଝିଲ?
ଆଜ୍ଞା।
ଆଉ ଅନେକ ତ ସ୍ୱପ୍ନ ଅଛି।
ଆପଣଙ୍କର କହିବା କଥା ଯେ ଆପଣ ମାନେ ଆପଣଙ୍କ ଦୃଷ୍ଟିରେ ଯୋଉ ଭିନ୍ନକ୍ଷମ ହୁଅନ୍ତୁ, ପେସେଣ୍ଟ ରୋଗୀ ହୁଅନ୍ତୁ ବା ଅସହାୟ ଲୋକ ହୁଅନ୍ତୁ, ଆପଣ ସିଧା ସଳଖ ସେମାନଙ୍କ ପାଖରେ ଶୁଣିଲା ପରେ, ଜାଣିଲା ପରେ ଯାଇ ପହଞ୍ଚନ୍ତି, ସାହାଯ୍ୟ କରନ୍ତି।
ହଁ, କାର୍ଯ୍ୟ କରୁ।
ସବୁ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ ବି ସାହାଯ୍ୟ କରନ୍ତି। ଆଜ୍ଞା, ତ ଦେଖୁଛନ୍ତି ଦର୍ଶକ ମାନେ, ମାନ ଭାଇଙ୍କ କଥା ଯେ ସିଏ ଜଣେ ସମାଜସେବୀ ମଧ୍ୟ ଅଛନ୍ତି। ଫିଲ୍ମ ପ୍ରଡ୍ୟୁସର ଥାଇ ମଧ୍ୟ ସମାଜ ସେବାରେ ମଧ୍ୟ ମନ ବଳାନ୍ତି। ସେ ବିଭିନ୍ନ ସମୟରେ ଗରିବ ଲୋକମାନଙ୍କୁ ସହାୟତା କରନ୍ତି, ଆର୍ଥିକ ସହାୟତାଠୁ ନେଇକି ବିଭିନ୍ନ ପ୍ରକାର ଯୋଉ କ୍ଷେତ୍ରରେ ଯିଏ ଯୋଉ ସାହାଯ୍ୟ ମାଗିଥାଏ, ସେ ତାକୁ ସାହାଯ୍ୟ ଯୋଗାଇଥାନ୍ତି। ତାଙ୍କର ଯେତିକି କରିବାର ଶକ୍ତି ଅଛି, ତାଙ୍କ ପାଖରେ ସାମର୍ଥ୍ୟ ଯେତିକି ଅଛି, ସେ ନିଶ୍ଚୟ ସାହାଯ୍ୟ କରିଥାନ୍ତି। ତେଣୁ ଇଏ ଗୋଟେ ଆପଣଙ୍କର ଅଂଶ ବିଶେଷ, ଯାହାକି ଗୋଟେ ବଡ କଥା ନିହାତି କେନ୍ଦ୍ରାପଡ଼ା ଲୋକମାନଙ୍କ ପାଇଁ ଏବଂ କଳିଙ୍ଗ ଫାଷ୍ଟ ନ୍ୟୁଜ ଯୋଉମାନେ ଦେଖୁଛନ୍ତି, ଇଏ ବି ଗୋଟେ ବଡ ଜିନିଷ। କାରଣ ଏଇଭଳି ଆପଣ ବଡ ଜାଗାରେ ଥାଇ ମଧ୍ୟ ଆପଣଙ୍କ ଆଉ ଗୋଟେ ପାର୍ଟ ଖୋଲିଦେବା ଦରକାର, କାରଣ ଆପଣମାନେ ମଧ୍ୟ ସାହାଯ୍ୟ କରିପାରିବେ। ଯେତିକି ଆପଣ ପାରିବେ ସାହାଯ୍ୟ କରିବାଟା ଭଲ, ଗରିବ ଲୋକଙ୍କ ପାଇଁ ଠିଆ ହେବାଟା ଠିକ। ତେଣୁ ଆମେ ଏ ବିଷୟରେ ମଧ୍ୟ ଜାଣିଲେ, ଆଉ କିଛି ପାର୍ଟ ଅଛି ଭାଇଙ୍କର, ଆମେ ସେ ବିଷୟରେ ଜାଣିବା। ଆପଣଙ୍କର ମୁଁ ଶୁଣୁଛି ବା ଆମେ ଜାଣିଛୁ ଯେ ରାଜନୀତିରେ ଆପଣ ଏବେ ଆସିଛନ୍ତି, ଯେ ଆମେ ଦେଖିଛୁ।
ମୋର 30 ବର୍ଷ ହେଲାଣି ରାଜନୀତି ଲାଇନରେ ଅଛି। ମୁଁ ଫ୍ରଣ୍ଟେଜକୁ ଯାଉନଥିଲି, କିନ୍ତୁ ଏମିତି ଚାନ୍ସ ଆଇଲା, ମୁଁ ରାଜନୀତି ପାଦ ଦେଲି, ବୁଝିଲ? ବେପାର ଛାଡ଼ିକି ରାଜନୀତିରେ ପାଦ ଦେଲି। ଆଉ ତାପରେ ତ ଆଜ୍ଞା ବହୁତ ସ୍ୱପ୍ନ ଅଛି, କଣ ହଉଛି ମୁଁ ବି ଜାଣିପାରୁନି।
ନାଇଁ, ଆପଣ ଏଇ ଆଜ୍ଞା, ଆପଣ ଯୋଉ ରାଜନୀତିରେ ବର୍ତ୍ତମାନ ଆସିଛନ୍ତି ବା ଦୀର୍ଘ 30 ବର୍ଷ ହେଲାଣି ଅଛନ୍ତି, କିନ୍ତୁ ସାମ୍ନାକୁ ଆସିପାରୁନାହାନ୍ତି ବା କୌଣସି କାରଣରୁ ପଛରେ ରହୁଛନ୍ତି, ଚାହୁଁନାହାନ୍ତି ଆଗକୁ ଯିବା ପାଇଁ, ଏମିତି କିଛି ଆପଣଙ୍କର ଅଛି ଯେ ଚିନ୍ତାଧାରା, ମୁଁ ଆଗକୁ ଆସିବି ଏବଂ କିଛି କେନ୍ଦ୍ରାପଡ଼ା ଲୋକ କଣ ସାରା ରାଜ୍ୟର ଲୋକଙ୍କର ସେବା କରିପାରିବି, ଏମିତି କିଛି ଅଛି କି ଲକ୍ଷ୍ୟ ଆପଣଙ୍କର?
ହଁ।
ଯଦି ସେମିତି ସୁଯୋଗ ମିଳେ?
ଆଜ୍ଞା।
ଆଜ୍ଞା, ଆଗକୁ ଅଛି ସେମିତି।
ମତେ ସୁଯୋଗ ମିଳିଲେ ମୁଁ ସବୁ କାର୍ଯ୍ୟ ତୁଲେଇ ପାରିବି। ବୁଝିଲ? ଆମ ଜିଲ୍ଲାରେ ଯେତେ MLA ଭାଇମାନେ, MP ମୁଁ ତାକୁ ଅକ୍ଷର ଅକ୍ଷରରେ ତୁଲିବି। ବୁଝିଲ?
ଆଜ୍ଞା।
ପାଳନ କରିବି ଆଉ, ବୁଝିଲ?
ମୁଁ ଗୋଟେ ଦର୍ଶକମାନଙ୍କୁ ଆଉ କିଛି କଥା ଆପଣଙ୍କର ବ୍ୟକ୍ତିତ୍ୱ ବିଷୟରେ ଜାଣିବାକୁ ଆମ ଦର୍ଶକ ଚାହିଁବେ। ଆପଣଙ୍କ ଫ୍ୟାମିଲି ସମ୍ପର୍କରେ ଏ ବିଷୟରେ ସେମାନେ ଅବଗତ ଥିବେ ନଥିବେ, ଆପଣ ଆପଣଙ୍କ ପରିବାର ସମ୍ପର୍କରେ ଟିକେ ଆମ ଦର୍ଶକ କୁହନ୍ତୁ ଏବଂ ଆପଣଙ୍କର ବ୍ୟକ୍ତିତ୍ୱ, ଆପଣଙ୍କ ଯୋଉ ବ୍ୟବସାୟ କରୁଛନ୍ତି ଏ ସମ୍ପର୍କରେ ଟିକେ ଦର୍ଶକ କୁହନ୍ତୁ। କେତେ ଜଣ ଆପଣଙ୍କର ପରିବାର ଅଛନ୍ତି ଏବଂ ମ୍ୟାଡାମଙ୍କ ସମ୍ପର୍କରେ ଏବଂ ଆପଣଙ୍କର ବିଜନେସ୍ ସମ୍ପର୍କରେ ଟିକେ କୁହନ୍ତୁ।
ମୋର ତ ପରିବାର, ମୋର ଗୋଟାଏ ପୁଅ, ଗୋଟାଏ ଝିଅ। ଆଉ ମୋ ମିସେସ୍, ମୁଁ। ଆଉ ଏଇ ତ ମୋ ପରିବାର ଆଉ।
ଆଜ୍ଞା, ଏଇ ସମ୍ପର୍କରେ ଆମେ ଆଜି ଭାଇଙ୍କ ପାଖରୁ ଜାଣିବାକୁ ପାଇଲୁ ଯେ ଆଜି ସେ ତାଙ୍କ ମନ ଖୋଲା କଥା କହିଲେ। ଆଉ କିଛି କଥା ଅଛି ବାକି ଯୋଉଟା ଆମେ ଭାଇଙ୍କୁ ପଚାରିବା, ସେଟା ଆପଣଙ୍କ ଏ ଭିତରେ ଆପଣ ଆଜି ଗୋଟେ ଭଲ ପ୍ରଯୋଜକ ଭାବରେ, ସୁନାମ ଧନ୍ୟ ପ୍ରଯୋଜକ ଭାବରେ ପରିଚିତ ସାରା ଓଡ଼ିଶାରେ। ତେଣୁ ଆପଣଙ୍କର ଏତେ ମୁଭି ଭିତରେ କୋଉଟା ଅଧିକ ହିଟ୍ ହେଇଥିଲା, ସୁପର ହିଟ୍ ହେଇଥିଲା, ଯୋଉଟା ଓଡ଼ିଶାର ଦର୍ଶକମାନଙ୍କ ହୃଦୟରେ ପହଞ୍ଚି ପାରିଥିଲା?
ମୋର ହିଟ୍ ହେଇଥିଲା ପିକ୍ଚର ଆଲୋ ମୋର କଣ୍ଢେଇ। ବୁଝିଲ? ଓଡ଼ିଶା ଭାଇ ଭଉଣୀମାନଙ୍କର ହୃଦୟ
ନିଶ୍ଚୟ ନିଶ୍ଚୟ ଜିତିଥିଲା। ଆଜ୍ଞା। ଏଇଟା ଆପଣଙ୍କର ଗୋଟେ ସିନେମାରେ ଯୋଉ କ୍ୟାରିୟର ଭିତରେ ଗୋଟେ ଟର୍ଣ୍ଣିଂ ଟ୍ରାକ୍ ଥିଲା କି ଯେ ଗୋଟେ ଭଲ, ଆପଣ ତ ଆଗରୁ ବହୁତ ସୁପରହିଟ୍ ଦେଇଛନ୍ତି, କିନ୍ତୁ ଯୁବପିଢି ମାନଙ୍କ ପାଇଁ ଗୋଟେ ମନୋରଞ୍ଜନ ଭଳିଆ ମୁଭି ଥିଲା, ଯୋଉଟା ଲୋକମାନେ ବହୁତ ପସନ୍ଦ କରିଥିଲେ।
ବହୁତ ପସନ୍ଦ କରିଥିଲେ।
ଆଜ୍ଞା, ଏଇଟା
ଛୋଟରୁ ବଡ଼ ଯାକେ ପସନ୍ଦ କରିଥିଲେ।
ଆର କିଛି ପାର୍ଟ ମଧ୍ୟ ଆମେ ଶୁଣିବାକୁ ପାଇଥିଲୁ କେନ୍ଦ୍ରାପଡ଼ାରେ ସୁଟ୍ ହେଇଛି। ଆର କିଛି ଯୋଉ ମୁଭିର କିଛି ପାର୍ଟ କେନ୍ଦ୍ରାପଡ଼ାରେ ସୁଟିଂ ହେଇଥିଲା କିଛି?
ହଁ। ଆମର ମୁହୂର୍ତ୍ତ ହେଲା କଟକ ସାଇ ମନ୍ଦିରରେ। ଆଉ ତାପରେ କେନ୍ଦ୍ରାପଡ଼ାରେ ମୋର ସୁଟିଂ ହେଇଥିଲା। ଏଇ ବଡ଼ହାଟରେ ବି ମୋର ସୁଟିଂ ହେଇଥିଲା। ତାପରେ ବଲଦେବ ମନ୍ଦିରରେ
ମନ୍ଦିରରେ ମଧ୍ୟ ସୁଟିଂ ହେଇଥିଲା।
ବହୁତ ଅନେକ ଜାଗା କେନ୍ଦ୍ରାପଡ଼ାରେ ସୁଟିଂ ହେଇଥିଲା।
କିନ୍ତୁ ବେଶୀ ଗୁରୁତ୍ୱ ଦିଆଯାଇଥିଲା ସବଜେକ୍ଟଟା, ଯୋଉ ସବଜେକ୍ଟଟି ଆପଣ ନେଇକି ମୁଭି କରିଥିଲେ, ସେ ମୁଭି ସବଜେକ୍ଟଟି ବହୁତ ଲୋକଲୋଚନକୁ ଆସିଥିଲା ଏବଂ ଲୋକପ୍ରିୟତା ହାସଲ କରିଥିଲା। ଆଉ ଆପଣଙ୍କର ଯୋଉ ଚୟନ ଥିଲା, ଯୋଉ ଆପଣଙ୍କର କ୍ୟାରେକ୍ଟର ସବୁ ଆକ୍ଟର ମାନଙ୍କ, ସେ ଚୟନ ମଧ୍ୟ ଠିକ ଥିଲା ବୋଲି ପ୍ରମାଣିତ ହେଇଥିଲା ଏଇ ମୁଭି ମାଧ୍ୟମରେ। ତେଣୁ ଆପଣ ନିହାତି ଗୋଟେ ଭଲ ମୁଭି ଏଇପରି ଆଉ ଆଗକୁ କଣ ଏମିତି କିଛି ରଖିଛନ୍ତି ଯୋଜନା କି ଏଇପରିକା ମୁଭି ଦେବା ପାଇଁ?
ହଁ, ନିଶ୍ଚିତ।
ଦର୍ଶକମାନଙ୍କୁ?
ମୁଁ ଯୋଜନାରେ ଅଛି। ଆଗକୁ ଫେର ମୁଁ ପ୍ରଡ୍ୟୁସର ଲାଇନକୁ ଆସୁଛି। ମୋର ବହୁତ ଶୀଘ୍ର ଆସୁଛି। ଆଉ ଏଇ 2021ରେ ମୋର ଗୋଟେ ମୁଭି ଆରମ୍ଭ ହବ ଏଇ ଦଶହରାକୁ, ଦୁର୍ଗା ପୂଜାରେ ରିଲିଜ ହେବ।
ସୁଟିଂ କଣ ଚାଲିଛି?
ନା, ସୁଟିଂ ଆରମ୍ଭ ହଁ।
ଆରମ୍ଭ ହବ।
ମୋର ହିରୋ ରହିବେ ଅନୁଭବ ମହାନ୍ତି। ଆଉ ବାବୁସାନ। ଆଉ
ଅନ୍ୟମାନେ ପାର୍ଶ୍ୱ ଆଜ୍ଞା, ପାର୍ଶ୍ୱ କ୍ୟାରେକ୍ଟର ମାନେ ସବୁ ରହିବେ ଯୋଉମାନେ ରହିଛନ୍ତି ଚିରାଚରିତ ଭାବରେ।
ଅନ୍ୟମାନେ।
ତେଣୁ ଆଉ କିଛି ପ୍ରଶ୍ନ ଥିଲା ଆମ ପାଖରେ, ଯେମିତି ଆପଣଙ୍କର ଏଇ ଯୋଉ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପାଦ ଦେବା, ପ୍ରଥମେ ଆପଣଙ୍କର କୋଉ ମସିହାରେ ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପ୍ରଥମ ମୁଭି କରିଥିଲେ ଏବଂ ତା ନାଁ କଣ ଥିଲା, ସେ ସମ୍ପର୍କରେ ଟିକେ କହିବେ ଦର୍ଶକମାନଙ୍କୁ।
ମୁଁ ତ ପ୍ରଥମ ଫିଲ୍ମ ହେଉଛି ଏଇ ତ ଦୁନିଆ।
ଏଇ ତ ଦୁନିଆ, ଆଜ୍ଞା।
ସେ ଡାଇରେକ୍ଟର ଥିଲେ ମହମ୍ମଦ ମଇଁଷି। ଆଉ ତାପରେ ତ ଅନେକ ପିକ୍ଚର ଆସିଛି ବଳଦେବ ବ୍ୟାନରରେ, ବଳଦେବ ପ୍ରଡକ୍ସନ ବ୍ୟାନରରେ।
କରିଛନ୍ତି, ଆଜ୍ଞା।
ବହୁତ ଫିଲ୍ମ ଆସିଛି।
ଆଜ୍ଞା, ଆପଣ ବର୍ତ୍ତମାନ ଆପଣଙ୍କର ଏତେ ଫିଲ୍ମ ଯେ ଆପଣ ବର୍ତ୍ତମାନ ମାନେ କହି ବି ପାରିବେନି ବା ମନ ବି ପଡୁନି, ଏତେ ଫିଲ୍ମ ଦେଇଛନ୍ତି।
ମନ ପଡ଼ିବ। ସେଟା ଆମେ କେବେ ଭୁଲି ପାରିବୁନୁ। କିନ୍ତୁ ଆପଣ କୋଶ୍ଚିନ୍ କଲେ ମୁଁ ଆନ୍ସର ଦେବି।
ନିହାତି। ଆପଣଙ୍କର ଶେଷ ମୁଭି କଣ ଥିଲା, ଓଡ଼ିଆ ଫିଲ୍ମ କଣ ଥିଲା?
ଏମିତି ଏ ବନ୍ଧନ।
ଯୋଉଥିରେ ଚନ୍ଦ୍ରଚୂଡ଼ ଥିଲେ ଲିଡ ଆକ୍ଟର ଭାବରେ, ସବ୍ୟସାଚୀ ମଧ୍ୟ କ୍ୟାରେକ୍ଟର ଥିଲେ।
ସବ୍ୟସାଚୀ।
ଆଜ୍ଞା, ସେ ମୁଭି ଆପଣଙ୍କର କଣ କିଛି ସ୍ମୃତି କିଛି ଅଛି, ମନେ ଅଛି ଏଇ ଯୋଉ ଶେଷ ମୁଭିରେ ଆପଣଙ୍କର ବା ଆଗାମୀ ସମୟରେ ମଧ୍ୟ କରିବେ, କିନ୍ତୁ ଏଇ ଯୋଉ ଲାଷ୍ଟ ଫିଲ୍ମ କରିଥିଲେ, ସେ ସମ୍ପର୍କରେ ଟିକେ କହିବେ?
ଲାଷ୍ଟ ଫିଲ୍ମ ଆମେ ତ ତାଙ୍କୁ ସୁଯୋଗ ଦେଇଛୁ।
ଆଉ କିଛି ପ୍ରଶ୍ନ ଥିଲା ମାନେ ଆମ ପାଖରେ ଯେ କି ଆପଣଙ୍କର ପିଲାବେଳ ସମୟର ପିଲାବେଳ ମୁହୂର୍ତ୍ତ, ସେ ସମୟରେ କେମିତି କଟେଇଥିଲେ? ପାଠ ପଢିବା ସମୟରେ ହଉ କି କଲେଜ କ୍ୟାରିୟର ହଉ, ଆପଣ ଟିକେ ବଦମାସି କରୁଥିଲେ?
ନାଇଁ, ମୁଁ ତ ବଦମାସ କରୁନଥିଲି। ମୁଁ ସେତେବେଳେ ବି ଲୋକମାନଙ୍କ ସାଙ୍ଗରେ ମିଶୁଥିଲି, ପିଲାଙ୍କ ସାଙ୍ଗରେ ମିଶୁଥିଲି। ତାପରେ
ସ୍କୁଲ ଲାଇଫରେ କେମିତି ଥିଲା ଆପଣଙ୍କର?
ବହୁତ ଭଲ ଥିଲା। ମୁଁ ଏଇ ବଳଦେବ ସ୍କୁଲରେ ପଢୁଥିଲି, କାକଟମଙ୍ଗଳା ସ୍କୁଲରେ ପଢୁଥିଲି, ଆଉ ଇଂଲିଶ ମିଡିୟମରେ ପଢୁଥିଲି, ସାଂସ୍କ୍ରିଟ ମହାବିଦ୍ୟାଳୟରେ ପଢୁଥିଲି। ଆଉ ଅନେକ ଇଏ।
କଲେଜ କ୍ୟାରିୟର ହଉ କି ସ୍କୁଲ?
କଲେଜ ଯାଇନି।
ସ୍କୁଲ ମତେ ଆପଣ ପଢିଛନ୍ତି, ମେଟ୍ରିକ ମଧ୍ୟ ପାଠ ପଢିଛନ୍ତି। ଆଜ୍ଞା। ଆଉ କିଛି ନିଜସ୍ୱ ପ୍ରଶ୍ନ ଏବଂ ଟିକେ ଦର୍ଶକ ମାନେ ଜାଣିବାକୁ ଚାହୁଁଛନ୍ତି ଯେ ଆମର ମାନେ ଆପଣଙ୍କର ଯେତେବେଳେ ମ୍ୟାଡାମ, ଯେତେବେଳେ ଆପଣ ବିବାହ କଥା ପଚାରୁଛି, ଯେତେବେଳେ ମ୍ୟାରେଜ କଲେ, ସେତେବେଳେ ଆପଣଙ୍କ ମ୍ୟାରେଜଟା କଣ ଆରେଞ୍ଜ ମ୍ୟାରେଜ ଥିଲା ନା ଲଭ ମ୍ୟାରେଜ ଥିଲା?
ମୋର ଆଜ୍ଞା, ମୋର ଲଭ ମ୍ୟାରେଜ ଥିଲା। ମ୍ୟାଡାମ ସେତେବେଳେ କେନ୍ଦ୍ରାପଡ଼ା କଲେଜରେ ପଢୁଥିଲେ, ମହିପାଳ ସ୍କୁଲରେ ପଢୁଥିଲେ,
ବାଳିକା ବିଦ୍ୟାଳୟ।
ତାପରେ ଗଲେ ଫେଜର girl high school.
Girls high school.
ସେତେବେଳେ ସମୟରେ, ସେତେବେଳେ ତ ବ୍ୟାଚଲର ଆମେ ଥିଲୁ, ବୁଝିଲ? ସେତେବେଳେ ମ୍ୟାଡାମଙ୍କ ସାଙ୍ଗରେ ମୋର ପରିଚିତ ହେଇଥିଲା। ଆଉ ମୁଁ ତାଙ୍କୁ ମ୍ୟାରେଜ କଲି। ଅନେକ ଇଏ ଅଛି, ବୁଝିଛ? ଆଉ
ନାଇଁ, ଆମେ ତ ଆପଣଙ୍କ ବେଶୀ ବ୍ୟକ୍ତିତ୍ୱ ବିଷୟରେ ପଚାରିବାନି, କିଛି କିଛି ଅଳ୍ପ ଅଳ୍ପ ସଂକ୍ଷେପରେ ଯୋଉଟା କହିହେବ, ସେଇଟା ଦର୍ଶକ ମାନଙ୍କ ପାଖରେ ଆମେ ପହଞ୍ଚେଇବା। ତେଣୁ ସେଇଥିପାଇଁ
ମୁଁ ଦର୍ଶକମାନଙ୍କୁ ଜଣେଇ ଦଉଛି ଯେ ମୁଁ ମ୍ୟାଡାମକୁ ଲଭ ମ୍ୟାରେଜ କରିଛି। ସାରା କେନ୍ଦ୍ରାପଡ଼ାବାସୀ ଜାଣିଛନ୍ତି, ଆମର ଫିଲ୍ମ ଷ୍ଟାର ମାନେ ଜାଣିଛନ୍ତି, ଆଉ ଓଡ଼ିଶାବାସୀ ବି ଜାଣିଛନ୍ତି।
ଜାଣିଛନ୍ତି। ଆଜ୍ଞା ଆଜ୍ଞା
ଆଉ କଣ କହିବି ଆଜ୍ଞା, ବୁଝିଲ?
ଆଉ କିଛି ଆମେ ବୁଝିବାକୁ ଚାହୁଁଛୁ, ଆପଣଙ୍କର ଏମିତି କୋଉ ଘଟଣା ଘଟିଛି ଲାଇଫରେ ଯୋଉଟା ଅଭୁଲା ସ୍ମୃତି ହେଇକି ରହିଛି, ସେ କଥା ଆପଣ ବେଳେବେଳେ ଭାବିଲେ ମଧ୍ୟ ନିଜେ ନିଜେ ଖୁସି ହେଇଯାଆନ୍ତି, ବେଳେବେଳେ ଦୁଃଖ କରନ୍ତି, ଏମିତି କିଛି ସ୍ମୃତି ଅଛି ଆପଣଙ୍କର ଲାଇଫରେ?
ଦୁଃଖ ତ ମୋର ଆସିଥିଲା। ମୁଁ ମଦର ଏକ୍ସପାୟାର୍ଡ କଲା ପରେ ମତେ ସେଇଦିନ ବହୁତ ମୁଁ ଦୁଃଖିତ। ଆମେ ମଦର ପାଇଁ କିଛି କରିପାରିଲୁନୁ। ଆଉ ସେଇଟା ମୋ ଜୀବନରେ ହେଉଛି ବଡ଼ କଷ୍ଟ
କଷ୍ଟ ଗୋଟେ, ଦୁଃଖ ଆଜ୍ଞା।
ଅନୁଭବ କରିଛି।
କାରଣ ମା ଠାରୁ ବଡ କିଛି ଜୀବନରେ ନାହିଁ, କୋଉ ପିଲା
ମା ବାପା ଠାରୁ ଆଉ ଜୀବନରେ କିଏ ବଡ଼ ନୁହଁ।
ନାହାନ୍ତି। ଆଜ୍ଞା ଆଜ୍ଞା।
ସେମାନେ ଆମକୁ ଦୁନିଆ ଦେଖେଇଛନ୍ତି।
ଦେଖିଛନ୍ତି।
ଆପଣମାନଙ୍କର, ବୁଝିଲ? ଆମେ ନହେଲେ ଦୁନିଆ ଦେଖି ପାରିନଥାନ୍ତୁ।
ନିହାତି।
ଆଉ ତାଙ୍କ ଆଶୀର୍ବାଦ ବି ଅଛି। ବାବାଙ୍କର ଆଶୀର୍ବାଦ ବି ମୋ ଉପରେ ଅଛି। ମୁଁ ମଦରର ବି ଆଶୀର୍ବାଦ ଥିଲା। ମୁଁ ସଦାବେଳେ ଚିନ୍ତା କରେ, ମୋ ମଦର ଆମକୁ ଛାଡ଼ିକି ଯାଇନାହାନ୍ତି। ମୋ ବୋଉ ଆମ ପାଖେ ପାଖେ ଅଛି। ଆଉ ସିଏ ଯାଇନାହାନ୍ତି, ସେ ଅମର।
ଆଉ କିଛି ଆପଣଙ୍କୁ ପଚାରିବାକୁ ଚାହୁଁଛି, ଯେମିତି ଆଉ ଟିକେ ଏମିତି କିଛି ଅଛି ସ୍ମୃତି ଯୋଉଟା ଆପଣଙ୍କୁ ଯେତେବେଳେ ଭାବିଲେ ବି ମଧ୍ୟ ଖୁସି ଲାଗେ, ଯେମିତି କେତେବେଳେ ଅଧିକା ଖୁସି ହେଇଥିବେ, ଏମିତି ଭାବିଦେଲା ବେଳକୁ ହଁ ମୁଁ ଏଇ ସମୟରେ ଏତେ ଖୁସି ହେଇଥିଲି କି ସେଇ ସମୟଟା ପୁଣି ଫେରି ଆସନ୍ତା କି, ଏମିତି କିଛି ସମୟ ଅଛି ଆପଣଙ୍କ ଜୀବନରେ?
ହଁ, ମୋର ଦେହ ଖରାପ ହେଇଥିଲା। ପ୍ରଭୁଙ୍କୁ ଡାକିକି ମୋ ଦେହ ଯେତେବେଳେ ଭଲ ହେଲା, ମୁଁ ଅନେକ ଖୁସି ହେଲି।
ଆଜ୍ଞା ଆଜ୍ଞା
ମୋ ଜୀବନରେ ବହୁତ ଖୁସି ହେଲି। ବୁଝିଲ?
ଆଜ୍ଞା।
ଆଉ ଏଇଭଳିଆ ଇଏ ଆଉ କଣ କରିବା।
ହଁ, ଆଉ ଗୋଟେ ମୋ ପାଖରେ ପ୍ରଶ୍ନ ଅଛି ଯୋଉଟା ମୁଁ ଆପଣଙ୍କୁ ପଚାରିବା ପାଇଁ ବା ଦର୍ଶକମାନେ ବି ଆସିଲେ ନିହାତି ଆମେ ଆଗକୁ ଯିବା ଏବଂ ଦର୍ଶକଙ୍କୁ କିଛି ଭଲ ଭଲ ମାନେ କାର୍ଯ୍ୟକ୍ରମ ବି ଦେଖେଇ ପାରିବା। ତେଣୁ ମୋର କିଛି ପ୍ରଶ୍ନ ଥିଲା, ଯୋଉଟା ଆପଣଙ୍କର ଏମିତି ଯେତେବେଳେ ସୁଟିଂ ସେଟ୍ରେ ଆପଣ ବିଭିନ୍ନ ଫିଲ୍ମ କରିଛନ୍ତି, ସୁଟିଂ ସେଟ୍ରେ କିଛି ଫିଲ୍ମ ଷ୍ଟାରଙ୍କ ସହିତ କିଛି ହସି ମଜାକ ହଉ କି ଅନ୍ୟାନ୍ୟ ସେ ସ୍ମୃତି ସମ୍ପର୍କରେ ଟିକେ କୁହନ୍ତୁ, କୋଉ କୋଉ ଭଲ ଭଲ ହିରୋ ମାନଙ୍କ ସହିତ ବା ଭିଲେନ ମାନଙ୍କ ସହିତ?
ମୁଁ ତ ଅନେକ, ଏ ଆକାଶ।
ଆଜ୍ଞା, ଆକାଶ ଦାସ।
ଆକାଶ ଦାସ। ଆପଣଙ୍କର ଇଏ ସିଦ୍ଧାନ୍ତ ମହାପାତ୍ର, ଯିଏ ବ୍ରହ୍ମପୁରର ଏମପି ଥିଲେ, ଆକାଶ ଦାସ।
କୋରେଇ ବିଧାୟକ ଯିଏ।
କୋରେଇ ବିଧାୟକ ଥିଲେ। ମୁଁ ତାଙ୍କୁ ଚାନ୍ସ ଦେଇଥିଲି। ମୁଁ ରିସ୍କ ନେଇକି ମୋର ଆଲୋ ମୋର କଣ୍ଢେଇରେ ପିକ୍ଚରରେ ମୁଁ ତାଙ୍କୁ ଚାନ୍ସ ଦେଇଥିଲି।
ଆଜ ଏ ଲିଡ୍ ଆକ୍ଟର ଭାବରେ ଦେଇଥିଲେ।
ତାପରେ ଦେଲା ପରେ ସିଏ ଏମଏଲଏ ହେଲେ
କୋରେଇରେ।
ବୁଝିଲେ? ସିଏ ତ ମାଳଧର ନାୟକ ପୁଅ। ଆଉ ଇଏ।
ଆପଣ ଦେଖୁଥିଲେ ଆମେ ମାନ ଭାଇଙ୍କର ମନର କଥା ଏବଂ ବିଭିନ୍ନ ପ୍ରକାର ସେ ଯୋଉ ସ୍ମୃତି ତାଙ୍କର ସମ୍ପର୍କରେ, ତାଙ୍କ ଜୀବନ ଯୋଉ ଘଟି ଯାଇଥିବା ଘଟଣା ସମ୍ପର୍କରେ ଆପଣମାନଙ୍କ ପାଖରେ କହୁଥିଲେ। ଆପଣମାନେ ଦେଖିଲେ, ଜାଣିଲେ ଏବଂ କିଛି ଅନୁଭୂତି ଆପଣଙ୍କ ପାଖରେ ସେ ସେୟାର କଲେ ଏବଂ ଜଣେଇଲେ। ଆମ ପାଖରେ ଅଛି ଯୋଉଟା ବହୁତ ଲୋକ ସମସ୍ୟାରେ ଥିଲେ। ଦୀର୍ଘ 9 ମାସ 10 ମାସ ହେଲାଣି କରୋନାରେ ଯୋଉ ଲକଡାଉନ ସଟଡାଉନ ଚାଲିଥିଲା, ସେଇ ସମୟରେ ଲୋକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆପଣ ମଧ୍ୟ ସେ ସମୟରେ ଗତି କରୁଥିଲେ। ସେ ସମୟରେ ଆପଣ କିପରି ଭାବରେ ନିଜେ ଘରେ ଥିଲେ ଏବଂ କଣ କେମିତି ଆପଣଙ୍କୁ ନିଜେ ପ୍ରୋଟେକ୍ସନରେ ଥିଲେ, କଣ କରୁଥିଲେ, ସେ ସମ୍ପର୍କରେ ଟିକେ ଦର୍ଶକଙ୍କୁ କୁହନ୍ତୁ।
ମୁଁ ତ ଏଇ କରୋନା ସମୟରେ ମୁଁ ଅନେକ ଲୋକମାନଙ୍କୁ ସହଯୋଗ କରିଛି। ମ୍ୟାକ୍ସ ଠାରୁ, ବୁଝିଲେ, ସବୁ ଡୋନେଟ୍ ଦେଇଛି। ଆଉ ପ୍ଲସ୍ ଲୋକଙ୍କର ସେବା ମୁଁ କରିଛି। ଏବଂ କରୋନା କ'ଣ, ଆପଣଙ୍କର ବନ୍ୟା କ'ଣ, ବୁଝିଲେ, ମୁଁ ଯାଇ ପହଞ୍ଚିଛି, ଘରେ ଘରେ ଯାଇ ପହଞ୍ଚିଛି। ଲୋକଙ୍କ ସାଥିରେ ରହିଛି।
ଠିଆ ହେଇଛନ୍ତି ଯାଇକି।
ହଁ, ଠିଆ ହେଇଛି। ବୁଝିଲେ? ଆଉ ଏଇଭଳିଆ ସବୁ ଅନେକ ଇଏ।
ଯୋଉ ଆପଣ କହୁଛନ୍ତି ଆମର କେନ୍ଦ୍ରାପଡା ଡେରାବିଶ ବ୍ଲକ ଅନ୍ତର୍ଗତ ଯୋଉ ବେଣୀପୁରରେ ଯୋଉ ଘାଇ ଭାଙ୍ଗିଥିଲା, ସେ ବନ୍ଧ ଭାଙ୍ଗିବା ଦ୍ୱାରା ଡେରାବିଶର ବିଭିନ୍ନ ଗାଁ ମାନଙ୍କରେ ପାଣି ପଶିଯାଇଥିଲା। ଆପଣ ସେତେବେଳେ ଯାଇ ମଧ୍ୟ ଲୋକଙ୍କୁ ସାହାଯ୍ୟ କରିଥିଲେ?
ଲୋକଙ୍କୁ ସହଯୋଗ କରିଛି, ଠିଆ ହେଇଛି।
କେତେ ଲୋକଙ୍କୁ ଏମିତି କରିଛନ୍ତି, କେମିତି ଯାଇଛନ୍ତି, ସେ ସମ୍ପର୍କରେ ଟିକେ କୁହନ୍ତୁ।
କେତେ, ବହୁତ ଲୋକ।
କେମିତି ଡଙ୍ଗାରେ ଯାଇକି ସେଠି ସାହାଯ୍ୟ କରିଛନ୍ତି?
ହଁ, ଡଙ୍ଗାରେ ଯାଇଛି।
ଆଜ୍ଞା ଆଜ୍ଞା
ବୋଟରେ ଯାଇଛି। ସବୁଆଡ଼େ ଯାଇଛି।
ଯାଇକି ସେଠି ଲୋକମାନଙ୍କୁ ସହଯୋଗ କରିଛନ୍ତି।
ଆଜ୍ଞା।
ତେଣୁ ଆଗାମୀ ଆଉ ଗୋଟେ ଶେଷ ପ୍ରଶ୍ନ ଆମର ରହିବ ଯେ ଆପଣ କେନ୍ଦ୍ରାପଡ଼ାରେ ଆଗାମୀ ଯୁବପିଢ଼ି ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ବିଭିନ୍ନ ଲୋକ ହୁଅନ୍ତୁ, ତେଣୁ ସେମାନଙ୍କୁ କଣ ମେସେଜ ଦେବାକୁ ଚାହିଁବେ, କିପରି ଭାବରେ ସେମାନେ ଆଗକୁ ଏଇଭଳି ଯୋଉ ଦୈବୀ ଦୁର୍ବିପାକ ଅଛି କରୋନା ପରିକା, ତେଣୁ ତାକୁ କିପରି ଭାବରେ ସାମ୍ନା କରିବେ ଏବଂ ଠିକ ରାସ୍ତାରେ ସେମାନେ କେମିତି ଯିବେ, ସେ ସମ୍ପର୍କରେ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ଏଇ କରୋନା ସମୟରେ ଲୋକମାନଙ୍କର ବହୁତ ଅସୁବିଧାର ସମ୍ମୁଖୀନ ହେଇଛନ୍ତି। କିନ୍ତୁ ମୋ ନଲେଜକୁ ଯୋଉଠି ଆସିଛି, ମୁଁ ଠିଆ ହେଇଛି ଲୋକଙ୍କ ପାଖରେ। ବୁଝିଲ, ଘରେ ଘରେ ବୁଲି ଇଏ କରିଛି। ସମାଜ ସେବାରେ ମୁଁ ନିୟୋଜିତ କରିଛି ସମସ୍ତଙ୍କୁ।
ହଁ, ମୋର କହିବା କଥା ଯେ ଆଗକୁ ଯୋଉମାନେ ବି ଏଇଭଳି ଦୈବିକ ଦୁର୍ବିପାକ ଆସିବ
ମୁଁ ଚାହୁଁଛି ଆମ ଯୁବପିଢ଼ି ଆଗରେ ରୁହନ୍ତୁ, ଆଗକୁ ଯାଆନ୍ତୁ। ବୁଝିଲେ? ଆଉ ମହାପ୍ରଭୁଙ୍କୁ ଏତିକି ବିନୀତ ପ୍ରାର୍ଥନା କରୁଛି, ଆମ ଯୁବପିଢ଼ିକି କେମିତି ଆଗକୁ ନେଇଯାଆନ୍ତୁ।
ଆଜ୍ଞା। ତେଣୁ ମାନ ଭାଇ ଆମର କହିଲେ ଯେ ଆଗାମୀ ଯୋଉ ଯୁବପିଢି ଅଛନ୍ତି, ଆଗକୁ ଆସୁଛନ୍ତି, ସେମାନେ କିପରି ଭାବରେ ଆଗକୁ ଯାଆନ୍ତୁ, ନିଜ ନାଁ କରନ୍ତୁ ଏବଂ ନିଜର ବାପା ମାଙ୍କ ନାଁ ମଧ୍ୟ କରନ୍ତୁ ଏବଂ ସବୁ ଲୋକଙ୍କୁ ସବୁ ଅସୁବିଧାରେ ଠିଆ ହୁଅନ୍ତୁ। ତେଣୁ ଏହା ହିଁ ଥିଲା ତାଙ୍କର ଭଗବାନ ସିଦ୍ଧ ବଳଦେବଜୀଙ୍କ ପାଖରେ ପ୍ରାର୍ଥନା। ତେଣୁ ଆପଣଙ୍କ ପାଖରେ ଆଜି ଥିଲେ ଅତି ପ୍ରିୟ ଏବଂ କେବଳ କେନ୍ଦ୍ରାପଡ଼ା ନୁହଁ, ସାରା ରାଜ୍ୟରେ ପରିଚିତ ମାନସ କୁମାର ସାହୁ ଭାବରେ ପରିଚିତ ଏବଂ ଅତି ଶ୍ରଦ୍ଧାର ସବୁ ଡାକନ୍ତି ମାନ ଭାଇ ବୋଲି। ତେଣୁ ଆପଣଙ୍କ ପାଖରେ ଆମେ ଆଜି ପହଞ୍ଚେଇଲୁ ମାନ ଭାଇଙ୍କୁ।
ତେଣୁ ଆପଣଙ୍କର ମୂଲ୍ୟବାନ ସମୟ ଦେଇ ମଧ୍ୟ ଏ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତେଣୁ ଭିଡ଼ିଓ ଦେଖି କେବଳ ଭୁଲି ଯାଆନ୍ତୁନି, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କଲେ ଏଇଭଳି ଭଲ ଭଲ ଅତିଥି ଆପଣଙ୍କ ପାଖରେ ଆମେ ଆଣି ପହଞ୍ଚେଇବୁ ଏବଂ ଆପଣଙ୍କ ମନୋରଞ୍ଜନ କରାଇବୁ ଆଉ ସେ ତାଙ୍କ ମନ ଖୋଲା କଥା ଆପଣଙ୍କ ପାଖରେ ପହଞ୍ଚେଇ ପାରିବେ। ତେଣୁ ଏତିକି ଆପଣଙ୍କ ପାଖରେ ଆମେ ଆଜି ପାଇଁ ଏତିକି ରଖିଲୁ। ଆଗାମୀ ଏପିସୋଡରେ ଆଉ ଜଣେ ନୂଆ ଅତିଥି ଆସି ପହଞ୍ଚିବେ, ତାକୁ ମଧ୍ୟ ପହଞ୍ଚେଇବୁ। ବର୍ତ୍ତମାନ ପାଇଁ ରହିଲୁ, ନମସ୍କାର।